ନା ଟିକେ କୁହନ୍ତୁ।
ସମିତା ବିଶ୍ୱାଳ।
ଅନୁଭୂତି କଥା କହିବେ, ଭକ୍ତମାନେ ଆପଣଙ୍କର କଥାରେ ପ୍ରଭୁଙ୍କୁ ବିଶ୍ୱାସ କରିବେ।
ଅନୁଭୂତି ତ କହିଲେ ସିଏ ଆମର ପ୍ରଭୁ ଜଗନ୍ନାଥ ଠାକୁର, ମନୁଆ ଠାକୁର, ସେ ତ ଅନ୍ତର୍ଯାମୀ, ଅନ୍ତର୍ଗତା ସମସ୍ତଙ୍କର ଇଏ କରନ୍ତି। ମୁଁ ଯେବେ ଯେଉଁ ଯାହା ବି ମନରେ ଥରେ ଆସିଥିଲି, ମୁଁ ଆସୁଛି ସେଇଠି ରୋହିଣୀ କୁଣ୍ଡକୁ ଇଏ କରୁଛି। ଆମର ଯେତେବେଳେ ଆମ ମାତା କହିଲେ ଯେ ରୋହିଣୀ କୁଣ୍ଡର ବର୍ଣ୍ଣନା କଲେ, ତାଙ୍କ ବିଷୟରେ କହିଲେ, ମୁଁ ସେଠୁ କହିଲି ମନ୍ଦିର ତ ଯାଉଛି, ମୁଁ ରୋହିଣୀ କୁଣ୍ଡ ଦେଖିପାରୁନି, ରୋହିଣୀ କୁଣ୍ଡ ମୁଁ ଦେଖିପାରୁନି। ତାପରେ ସେଇଠି କହିଲି, କାଳିଆ ଠାକୁର, ମୁଁ ତୋ ପାଖକୁ ଦର୍ଶନ କରିନେ ଆଇଲି। ମୋ କାଳିଆକୁ କହିଲି, କାଳିଆ, ମୋତେ ରୋହିଣୀ କୁଣ୍ଡ କେଉଁଠି ତ ମୁଁ ଦେଖିନି, ମୋତେ ଟିକେ ଦେଖି। ମୋ ଅନ୍ତରରେ, ମୋ ମନ ଭିତରେ ମୁଁ ଭାବିଲି, ମନ ଭିତରେ ଭାବିଲି। ସେଇଠି ଦେଖିଲି ସାମ୍ନାରେ ଲେଖା ହେଇଛି। ମୋ କାଳିଆର ଏତେ କୃପା ହେଲା, ରୋହିଣୀ କୁଣ୍ଡର ପାଣି ମୋ ଉପରେ ଝିଣ୍ଟା ହେଲା, ରୋହିଣୀ କୁଣ୍ଡ ଦେଖିଲି। ଅନେକ ଅନୁଭୂତି କାଳିଆର ଅଛି। ଆଉ ଦିନେ କହିଲି କାଳିଆ।
ନିଶ୍ଚିତ ସେ ଅନେକ ଅନୁଭୂତି ଭିତରୁ ମଧ୍ୟ ସବୁବେଳେ ଆମ ଅନୁଭବ ପାଆନ୍ତୁ। ଧନ୍ୟବାଦ ଦେବି, ଗୋଟେ ଜଣାଣ ବହିଟିଏ ଦେବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।